ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Ramita Jena lifestyle. ଗୁପଚୁପ ଖାଇବାକୁ ତ ସମସ୍ତେ ବହୁତ ପସନ୍ଦ କରନ୍ତି, ଖାସ୍ କରି ଝିଅମାନଙ୍କର ତ ଗୁପଚୁପ ବହୁତ ପସନ୍ଦ। ମୋତେ ତ ଗୁପଚୁପ ବହୁତ ଭଲ ଲାଗେ। ତ ଗୁପଚୁପ ଖାଇବା ପାଇଁ ଆମ ରିଷି ତ ପୁରା ରେଡ଼ି ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ବି ଆମ ସହିତ ମିଶିକି ଗୁପଚୁପ ଖାଇବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଗୁପଚୁପ ଏମିତି ଏକ ଜିନିଷ ଯାହାକୁ ଦେଖିଲେ କେହି ବି କଣ୍ଟ୍ରୋଲ କରିପାରିବେନି, ଅଟୋମେଟିକ୍ ପାଟିରୁ ଲାଳ ତ ନିଶ୍ଚିତ ବାହାରି ଆସିବ। ଏମିତି ମୋତେ ତ ବହୁତ ହି ଭଲ ଲାଗେ ଗୁପଚୁପ ଖାଇବାକୁ। ଏମିତି ବି ଘରେ ମୁଁ ବହୁତ ଥର ଗୁପଚୁପ ବନେଇକି ଖାଏ। ମାର୍କେଟ ଗଲେ ମଧ୍ୟ ଫାଷ୍ଟ ଗୁପଚୁପ ହିଁ ଖାଇଥାଏ। କିନ୍ତୁ ଆଜି ଏହି ଗୁପଚୁପକୁ ରାଜା ଭାଇ ଘରକୁ ନେଇକି ଆସିଥିଲା, ତ ଆମେମାନେ ଗୁପଚୁପ ଖାଉଛୁ। ଆପଣ ଦେଖନ୍ତୁ, ଏଠି ଆମ ରିଷି ଆଉ ମୁଁ ବସିକି ଗୁପଚୁପ ଖାଉଛୁ।
ତ ଗୁପଚୁପ ଖାଇବା ପାଇଁ ତ ମୋତେ ବହୁତ ଭଲ।
ତ ଗୁପଚୁପର ତ ମୁଁ ଆଳୁ ଫାଷ୍ଟରେ ଦେଇଦେଉଛି, ତାପରେ ଖଟା ପାଣିରେ ଖାଇବୁ ସହଜ ହେବ, ତ ସେଥିପାଇଁ ଫାଷ୍ଟ ମୁଁ ଆଳୁ ଦେଇଦେଉଛି।
ଖାଇସାରିଲା ପରେ ଜାଣିବି ଆଉ।
ତ ଆଳୁ ଦେବା ଭିତରେ ମୁଁ ଗୁପଚୁପ ଉପରେ କିଛି କହିବା ପାଇଁ ଚାହୁଁଛି।
ଆପଣମାନଙ୍କର ଯଦି ପସନ୍ଦ ତ
ତ ମୁଁ ଏଠି ଆପଣମାନେ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ତ ଆପଣମାନେ ବାହାରୁ ଗୁପଚୁପ ନ ଖାଇକି ଆରାମସେ ମଧ୍ୟ ଘରେ ବନେଇକି ଖାଇପାରିବେ, ଫ୍ୟାମିଲି ମେମ୍ବର୍ସ ସହିତ ଏନ୍ଜୟ କରିପାରିବେ। ତ ଆପଣମାନେ ତ ଜାଣିଥିବେ, ବାହାରେ ଏତେ ଯେଉଁ ଗୁପଚୁପ ଯେଉଁମାନେ ବି ବିକ୍ରି କରୁଛନ୍ତି ଏତେ କ୍ଲିନନେସ୍ ରଖୁନାହାନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଆଉ ଏମିତି ବି କିଛି ଅଛନ୍ତି କି ଗୁପଚୁପ ଖାଇବାକୁ ମଧ୍ୟ ଘୃଣା ମଧ୍ୟ କରୁଛନ୍ତି। ଯେମିତିକି ମୋ ବୋଉ ଜମା ବି ମାର୍କେଟରୁ ଆସିଥିବା ଗୁପଚୁପକୁ ଖାଏନି। ତ ଆମେମାନେ ସମସ୍ତେ ଜାଣିଛୁ ଏଇଟା ହେଲା ଆପଣମାନଙ୍କର ବିଜନେସ୍, ଯାହାଦ୍ୱାରା କି ଆପଣମାନଙ୍କର ପରିବାର ଚଳୁଛି। ତ ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ପୁରା ପରିଷ୍କାର ପରିଚ୍ଛନ୍ନ ରହିକି କାମ କରନ୍ତୁ। ଥରେ ଭାବିକି ଦେଖନ୍ତୁ ତ, ଯେଉଁମାନେ କି ଆପଣମାନଙ୍କ ପାଖକୁ ଗୁପଚୁପ ଖାଇବାକୁ ଆସୁଛନ୍ତି, ତ ସେମାନେ କେତେ ଖୁସି ଆଉ ବିଶ୍ୱାସରେ ଖାଇବା ପାଇଁ ଆସୁଛନ୍ତି। ତ ଆପଣମାନଙ୍କର ବି ଦାୟିତ୍ୱ ନା ସେମାନେ କେମିତି ସୁରକ୍ଷିତ ରହିବେ। ସୋ ପ୍ଲିଜ୍ ପ୍ରଥମେ ନିଜେ ପରିଷ୍କାର ରୁହ ଆଉ ସମସ୍ତଙ୍କୁ ପରିଷ୍କାର ରହିବାକୁ ପରାମର୍ଶ ଦିଅ। ତ ଫ୍ରେଣ୍ଡସ୍, ମୋ ଜେଜେ ବି ମୋ ସହିତ ଗୁପଚୁପ ଖାଇବେ। ତ ଘରକୁ ଯେତେବେଳେ ବି ଗୁପଚୁପ ଆସେ, ଜେଜେକୁ ମୁଁ ନିଶ୍ଚିତ ଖାଇବାକୁ ଦିଏ, କାରଣ ମୁଁ ଭାବେ ଗୁପଚୁପ ଯେହେତୁ ମୋର ଏତେ ପସନ୍ଦ, ତ ସମସ୍ତଙ୍କର ବି ବହୁତ ପସନ୍ଦ ହେଇଥିବ। ତ ଜେଜେ ବି ଖାଇବା ନିହାତି ଦରକାର। ତ ଦେଖନ୍ତୁ ଆମେ ଏଠି କେମିତି ଖାଉଛୁ, ଜେଜେ, ମୁଁ ଆଉ ଆମ ରିଷି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ରିଷି ତ ଗୁପଚୁପ ଖାଇପାରିବନି, କାରଣ ସେ ଶୁଖିଲା ଗୁପଚୁପ କେବଳ ଖାଇବ। ଯେହେତୁ ଆଳୁ ଚକଟାରେ ଟିକେ ଲଙ୍କା ପଡ଼ିଥାଏ, ତ ସେଥିପାଇଁ ସେ ଖାଇପାରିବନି। ତ ତାକୁ ତ ମୁଁ ଶୁଖିଲା ଗୁପଚୁପ ଦେଇଛି, ସେ ଖାଇକି ଗଲା। ତ ଏବେ ଆମେ ଜେଜେ ଆଉ ମୁଁ ଗୁପଚୁପ ଖାଇବୁ। ତ ଆରମ୍ଭ କଲୁ। ମୁଁ ଜେଜେକୁ ଖୁଆଇଦେବି, ତାପରେ ମୁଁ ଖାଇବି। ତ ଜେଜେଙ୍କୁ ମୁଁ ଖୁଆଇ ଦେଉଛି ଏଥିପାଇଁ, କାହିଁକିନା ସେ କାହିଁକି ଗୁପଚୁପ ହାତ ହେବେ, ତ ମୁଁ ଖାଇବି, ଜେଜେ ବି ଖାଇବେ, ତ ସେଥିପାଇଁ ମୁଁ ଖୁଆଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ତ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।